ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର୍ ମାମାର ଖରାପ ହେଲା ପରେ ତାର ଯେନ୍ ଶୀତଳ ସବୁ କରାହେଇଥିଲା, ତ ସେଥିର୍ ଭିଡ଼ିଓ ମାନେ ଏଇଟା ମୁଇଁ ଟିକେ ଟିକେ ରେକର୍ଡ଼ କରିଥିଲି। 4, 7, 9, 3 ଶୀତଳର ଭିଡ଼ିଓ ମାନେ ଅଛେ। ଆଉ ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି। ଟିକେ ଟିକେ ସବୁ ଭିଡ଼ିଓ ସୁଟିଂ କରିକି ରଖିଥିଲି। ଆଉ ତ ଏଇଟା ଆମେ ନାତୁଣୀମାନେ ଦେଇଥିଲୁ ଗୋଟେ ଦିନ ଶୀତଳ, ସବୁ ନାତୁଣୀମାନେ ମିଶିକିରି। ଆଉ ଝିଅ ଗୋଟେ ଦିନ ଦେଇଥିଲେ, ଆଉ ଆମର ପରିବାରର ଗୋଟେ ଦିନ ଦେଇଥିଲେ। ତ 3 ଦିନର ଶୀତଳ ସବୁ ଟିକେ ଟିକେ ରେକର୍ଡ଼ କରିଛେଁ, ପୁରା ତ କରି ନାଇଁ ହଉଥାଇ। ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ସବୁ କାମ ଆମକୁ କରବାକେ ପଡ଼ୁଥିଲା। ସେମାନେ ତ କିଛି ଛୁଅନ୍ ନାଇଁ, ଆମେ ଯେନ୍ତା ଆମର୍ ଘରେ କିଛି ଛୁଁ ନାଇଁ ଥିଲୁ, ସବୁ ଅଲଗା ଲୋକମାନେ କରୁଥିଲେ। ତ ଆମେ ଝିଅମାନେ ଯେହେତୁ ଆମେ ଯାଇକି ସେନେ ସବୁ କରୁଥିଲୁ। ତ ମୁଇଁ ତ ସବୁଦିନ ଯାଉଥିଲି। ଆଉ ବାପା ଏ ସମୟରେ ବି ବହୁତ ମାନେ ପଡ଼ିଥିଲେ, ବେଶୀ ଆଉ ନାଇଁ ଖାନା ପିନା କରୁଥାଇ। ତ ମୁଇଁ ରହୁ ନାଇଁ ଥାଇ, ଯାଉଥିଲି ଆଉଥିଲି, ଏନ୍ତା ହେଇକିରି କାମଟା ମୋର୍ ମାମାର ବି ଯାଇଥିଲା। ଆଉ ମୁଇଁ 1-2 ବଜେ ସେନ୍କେ ପହଞ୍ଚୁଥିଲି, ଫେର୍ ସାଙ୍ଗେ ସାଙ୍ଗେ କାମ ସରିଲେ ଫେର୍ ପଳେଇ ଆସୁଥିଲି। ତ ବହୁତ ଭିଡ଼ ହଉଥିଲା ମୋତେ ବି। ତ ଏଇଟା ଆମେ ଶୀତଳ ବନଉଛୁ। ଆଉ ମାମାର ବି ବହୁତ ବୟସ ହେଇଯାଇଥିଲା ନା, ତ ନାତୁଣୀମାନେ ଆମେ ସମସ୍ତେ ଏକା ସାଙ୍ଗରେ ହେଇକିରି ଏଇଟା କରୁଥିଲୁ। ତ ହସି ମଜାକ କରିକିରି ସବୁ କରୁଥିଲୁ। ଆଉ ଯେହେତୁ ବୟସ ହେଇଥିଲା ନା, ମୋର୍ ମାମା ବି ବହୁତ କଷ୍ଟ ପାଉଥିଲେ। ତ ସେଥିଲାଗି ଭଗବାନ ତାଙ୍କର ପାଖକେ ନେଇଗଲେ। ଆଉ ବେଶୀ ଦିନ ରହିଥିଲେ ଆଉ ବେଶୀ କଷ୍ଟ ପାଇଥିତେ। ତ ସେଥିର୍ଲାଗି କଷ୍ଟ ତ ଲାଗୁଛେ ଚାଲିଯିବାର କଷ୍ଟଟା, ବାକି ସେ ଯେନ୍ କଷ୍ଟଟା ପାଉଥିଲେ ସେଥିର୍ଲାଗି ମାନେ ମନରେ ବି ଗୋଟେ ଶାନ୍ତି ଯେ ନାଇଁ, ସେ ଯେନ୍ କଷ୍ଟଟା ପାଉଥିଲେ ସେଥିରୁ କମ୍ ସେ କମ୍ ସେ ରକ୍ଷା ପାଇଲେ। ତ ସେଥିର୍ଲାଗି ଏଇଟା ଶୀତଳଟା ଯେହେତୁ ହଉଛେ, ହସି ମଜାକରେ ସମସ୍ତେ ବନାବନି କରୁଛୁ। ଆଉ ଏଇଟା ଦେଖୁନ୍, ଆମର୍ ଲିପି ଅଧା ବିରି ବରା ପକେଇ ଲାଗଲା, ତାରପରେ ମୁଇଁ ଅଧା ପକେଇ ଲାଗଲି। ଆଉ ଗୋଟେ ଦିନ ଆଳୁ ଚପ୍ ବନା ହେଇଥିଲା, ତ ଆଳୁ ଚପ୍ ମୁଇଁ ପକେଇ ଲାଗଲି ଅଧା। ତ ଏନ୍ତାକିରି ଆମେ ନିଜେ ନିଜେ କରୁଥିଲୁ। ଆଉ ଏଇଟା ଆମର୍ ମାମୁଁମାନେ ଅଛନ୍, ତ ମାମୁଁମାନେ ବି ବହୁତ ହେଲ୍ପ କରୁଥିଲେ। ଆଉ ଆମେ ସମସ୍ତେ ହିଁ ମିଶିକିରି କରିଦଉଥିଲୁ ଶୀତଳଟା, ଦିଆ ଥୁଆ ସବୁ କରିକିରି। ଫେର୍ ସନ୍ଧ୍ୟା ହେଇଗଲେ ଆମେ ଫେର୍ ପଳେଇ ଆସୁଥିଲି। ଲିପି ବି ତାର୍ ଘରକେ ପଳଉଥିଲା, ସମସ୍ତେ ଯେ ଯାର୍ ଘରକେ ଫେର୍ ପଳଉଥିଲୁ। ଫେର୍ ଶୀତଳ ଦିନ ଫେର୍ ହାଜର ହେଇଯାଉଥିଲୁ। ଏନ୍ତାକିରି ଆମେ କାମଟା କରିଛୁଁ।
ନାଇଁ, କାଁ ବୋଲୁଥିଲ ଯେ? ସେ ଡାଁରେ ଠିଆ ହେଲେ ଜଣା ପଡବା ଯେ।
ବଡ଼ ଭାଇରାଲ ହବା ବୋ। ସେ ଜଙ୍ଗଲରେ ତ ସହରୀ ଲୋକ ପୁରା ଜଙ୍ଗଲରେ ଯାଇ ରହୁଛନ୍ତି, ଏଇଟା ସହରକୁ ଯିବୁ, ବୁଝିଲ?
ହେ ଚେର ଯାକ ସବୁ ଖୁଣ୍ଟି ଦେ, ଧୁଇ ଦେ। ଏଟା ଇଆଡୁ ଇଆଡୁ ଗଲେ ଭଲ ହଉଛି ବାବୁ। କେ ଯାଉଛି।
ତ ଆଳୁ ଚପ୍ କରବାର୍ ଲାଗି ଏଇଟା ଆଳୁ ମସଲା କରାହେଇଥିଲା। ଆଉ ଥଣ୍ଡା ହେଲା ପରେ ଆମେ ସମସ୍ତେ ଲାଗି ପଡ଼ିଲୁ ଏଇଟା ଗୋଲ କରବାର୍ ଲାଗି। ଆଉ ଗୋଲ କରିକି ରଖିଦେଇଥିଲେ ଛାଣବାର୍ ଲାଗି ସୁବିଧା ହେସି, ଫଟାଫଟ ବେସନରେ ଡିପ୍ କରିକିରି ଛାଣି ହେବା। ତ ଏଇଟା ଆମେ ପହଲା ଗୋଲ କରିଦେଉଥିଲୁ। ଆଉ ଗୋଟେ ଦିନ କରାହେଇଥିଲା ଏଇଟା ଆଳୁ ଚପ୍, ପକୁଡ଼ି କରାହେଇଥିଲା, ପୁରୀ କରାହେଇଥିଲା, ବହୁତ ସାରା ଆଇଟମ୍ କରାହେଇଥିଲା। ଆଉ ଗୋଟେ ଶୀତଳରେ କରାହେଇଥିଲା ବିରି ବରା କରାହେଇଥିଲା, ସେଟା ବି ମିଶିକିରି ଆମେ ଲିପିର ସାଙ୍ଗରେ ପକେଇଦେଲୁ କଡ଼େଇରେ। ଆଉ ମାମୁଁ ଆମର ଛାଣୁଥିଲେ ସବୁ। ମାମୁଁମାନେ ବହୁତ ହେଲ୍ପ କରୁଥିଲେ। ମାମୁଁମାନେ ନାଇଁ ହେଇଥିଲେ ଆମେ କରି ନାଇଁ ପାରିଥିତୁ କିଛି। ତ ଏମିତିକିରି ସବୁ ଆମର ଶୀତଳଟା ବହୁତ ବଢ଼ିଆ ଭାବରେ ହେଇଗଲା, ତିନିଟା ଯାକ ଶୀତଳ।
ଆରେ ମା ମୁଇଁ ନାଇଁ ଯେ ମା, ତୁ ଯାହା କରୁଛୁ କର, ମୋ ମୁଣ୍ଡ ବସେଇ ଅଧିକ ହୁଦା ଦେଇଥା ମତେ। ମା ଖାଲି ମୁଁ ଯାଇଥାଇ ବବିକି ସାଇବା ବୋଲି ମା ଆଜି।
ଛାଇନା କରେ ବାପା। ଛାଇନା କର ଟିକେ।
ଆଳୁଚପ ପକ, ଆଳୁଚପ ପକ।
ମୁଁ ଟିକେ ବଡ ବଡ କରିଦଉଛି।
ହଁ, ହେଉନି।
ସବୁ ବଢେସି ମୁଇଁ ହେଲେ କାଁ କରିବି? ମୁଇଁ ବି ବଡ ବଡ କରିଛି। କେତେ ନାଇଁ ଖେଳବୁ ମ, ଜଲ୍ଦି ଜଲ୍ଦି ସରବା କାମ।
ହବ, ଫେର ଇଆଡ଼େ ଗୁଲା କରି ପଲେଇ ଆଇଲି।
ଏ କିଏ କାଟବା କଞ୍ଚା ଲଙ୍କା?
ଯା ଲିପି କାଟବା, ଯା ଲିପି କାଟବୁ ଯା।
ଏ ଭାଇ, କଞ୍ଚା ମରିଚ କାଟିଲେ କାଁ ହେବା?
ହଁ।
ଭାଇ, ତମେ କାଟିକି ଦେଇଦିଅ ନାଇଁ ଯେ। କାଟିବୁ କାଁ ପ୍ରତିମା?
ଛୋଟା ଛୋଟା।
ଆଉ ଦୁଇ ଗିନା ଦେଇ ଦେଇ। ବସ ଚୌକିରେ।
କିଛି।
ଯା, ହିଆଡ଼େ ଯା।
ଫୋନ କର, ଫୋନ କର।
ଆଲୁ ଚାଉଳ ତେଲ ନାଇଁ ରହେ। ଚକୁଳି ଆଗ ପୁରୀ।
ଦୁରିଆ ଯିବୁ ବେଟା, ଦୁରିଆରୁ କର।
ଏଇଠି ରଖିଲେ ହେବା କାଲି।
ଦୁରିଆ କର, କ୍ଲିୟର ହେବାର ଦରକାର।
ରେଡି, ରେଡି। ମୁଁ ଡାକିବି ପାରମା ସମୟରେ।
ଖାଲି ହେଲା।
ହଁ।
ନାଇଁ, ତତେ କିଏ ହେମାନଙ୍କର ପାର୍ଟି ହୋ ବୋଇଲା?
ହଉ, ହଉ, ଦେଖ।
ତ ହେମାନଙ୍କର ପାର୍ଟି।
କିଏ ହେମାନଙ୍କର ପାର୍ଟି ହୋ ବୋଇଲା ତତେ?
ହଁ, ବନାମା। ଆଉ ଲୁକା ଛପା ନାହିଁ।
ହଁ, ଜାନିଛେଁ।
ଦାଦା, ତମେ ସାର, ମୁଁ ଟାକି ଯାଏ।
ଟାକି ଯାଅ।
ହଁ। ଫଟୋ କରୁଛ?
ଭିଡିଓ। ଉଠି, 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 ମାମାଟା ମୁଇଁ ଦେଖଉଛେଁ।
ଏଇ ଆମର ଦିହେ ନାଇଁ ବାଗା।
ମା! ମା! ଏ ରାନୀ!
ଏ ତମର ବାପାର ଫଟୋ ଘିଚ।
ଘିଚୁଛେଁ।
ତ ବ୍ରାହ୍ମଣମାନେ ଖାଇସାରିଲା ପରେ ଲେଡ଼ିଜ୍ ମାନେ ଆମେମାନେ ବସିଦେଲୁ। ଆମେମାନେ ଖାଇସାରିଲା ପରେ ଆମେ ଫେର୍ ଏମାନଙ୍କୁ ସମସ୍ତଙ୍କୁ ଦିଆଥୁଆ କରୁଛୁଁ। ଆଉ ଏଇଟା ଆମର ପୁରା ପରିବାର ବସିଛନ୍, ଭାଉଜମାନେ ବସିଛନ୍, ମୋର୍ ମା, ଖୁଡ଼ି ମାନେ ସମସ୍ତେ ବସିଛନ୍। ତ ସମସ୍ତଙ୍କୁ ଆମେ ଟିକେ ଦେଇଥୁଇ ଲାଗୁଛୁଁ। ଆଉ ଏନ୍ତାକିରି ହେଲା ମାମାର ଶୀତଳଟା, ବହୁତ ବଢ଼ିଆରେ ହେଲା। ତିନି ଶୀତଳର ଟିକେ ଟିକେ ଝଲକ ଏଥିରେ ଥିଲା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।